ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଦୂଷଣ ମୁକ୍ତ ହେବ ନଦୀ ଜଳ। ଗଙ୍ଗୁଆ ଓ ଦୟା ନଦୀର ସଂଯୋଗ ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଦୟା ନଦୀର ଜଳ ଏବେ ବିଶୁଦ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର ଜମି କିଣିବା ପୂର୍ବରୁ କରାଇ ନିଅନ୍ତୁ ଆଧାର ସହ ପାନ ଲିଙ୍କ, ନହେଲେ କଟିବ ଅଧିକ ଟିଡିଏସ୍। ଯଦି ଆପଣ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ଜମି, ଘର କିମ୍ବା ଫ୍ଲାଟ୍ କିଣିଲେ 20% ପର୍ଯ୍ୟନ୍ତ ଅଧିକ ଟିଡିଏସ୍ ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦୀୟ ଦଳ ବୈଠକରେ ଯୋଗଦେଇ ବିଜେପି ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ପାଖକୁ ଯାଇ ସବୁ ସମସ୍ୟା ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି। ତାହା ସହିତ ସରକାରଙ୍କ ସବୁ ଯୋଜନା ଲୋକଙ୍କୁ ଅବଗତ କରାଇବା ପାଇଁ ବିଜେପିର ସବୁ ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବସିଥିବା ବୈଠକରେ 19ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଫଳରେ ଓଡ଼ିଶାରେ 17,553 ନୂଆ ନିଯୁକ୍ତି ସୃଷ୍ଟି ହେବ। ସେପଟେ ଟାଟା ଷ୍ଟିଲ୍ ପକ୍ଷରୁ ଯାଜପୁରର କଳିଙ୍ଗନଗରରେ 10 ଲକ୍ଷ ମେଟ୍ରିକ୍ ଟନ୍ ଇସ୍ପାତ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ଓଡ଼ିଶାରେ ଖୋଲିବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ। ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ସେପଟେ ଖୋର୍ଦ୍ଧାରେ ଏହି ବିଶ୍ୱବିଦ୍ୟାଳୟ ବର୍ଷକ ମଧ୍ୟରେ ପାଠପଢ଼ା ଆରମ୍ଭ କରିବ। ତାହା ସହିତ ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏଠାରେ 30% ସିଟ୍ ସଂରକ୍ଷଣ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଟ୍ରେନରେ ଜରୁରୀ ଚିକିତ୍ସା ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ 18 ଘଣ୍ଟାରୁ ଅଧିକ ସମୟ ଚାଲୁଥିବା ଟ୍ରେନରେ ଅତି କମରେ ଦୁଇଟି ଆଇସିୟୁ, ଗୋଟିଏ ଭେଣ୍ଟିଲେଟର, ଅକ୍ସିଜେନ୍, ଡାକ୍ତର, ନର୍ସ ବ୍ୟବସ୍ଥା କରାଯିବ, ଯାହାରି ଫଳରେ ଅଧିକ ସମୟ ଧରି ଯାତ୍ରା କରୁଥିବା ଯାତ୍ରୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ସେମାନଙ୍କୁ ଟ୍ରେନରେ ହିଁ ଚିକିତ୍ସିତ କରାଯିବ। ଏନେଇ ମୋଦି ସରକାର ବଡ଼ ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବାର ସମୟ, ଆଉ 10ରୁ 4 ନୁହେଁ। କାରଣ 3 ବର୍ଷରୁ କମ ପିଲାମାନେ 12ରୁ 15 ଘଣ୍ଟା ଶୋଇବା ଆବଶ୍ୟକ ରହୁଥିବା ବେଳେ 5ରୁ 10 ବର୍ଷ ବୟସର ପିଲାମାନେ 9ରୁ 12 ଘଣ୍ଟା ଶୋଇବା ଆବଶ୍ୟକ। କିନ୍ତୁ ସ୍କୁଲରେ ଅଧିକ ସମୟ ପିଲା ରହୁଥିବା ବେଳେ ସେମାନଙ୍କ ନିଦ୍ରା ଠିକ୍ ହେଉନି, ଯାହାରି ଫଳରେ ସେମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତେଣୁ ଆଗାମୀ ଦିନରେ ସ୍କୁଲ 10ରୁ 4 ବଦଳରେ 11ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିପାରେ ବୋଲି ଖବର ମିଳିଛି। ଏନେଇ ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ସେନା। ବାଲେଶ୍ୱର ଜିଲ୍ଲାର ଧାମରା ଅବଦୁଲ କଲାମ ଦ୍ୱୀପରୁ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଅଗ୍ନି 1ର ସଫଳ ପରୀକ୍ଷଣ କରିଛି ଡିଆରଡିଓ ବୋଲି ଖବର ମିଳିଛି। ପ୍ରତି ସେକେଣ୍ଡରେ 2.5 କିଲୋମିଟର ବେଗରେ ଗତି କରିବ ଏହି କ୍ଷେପଣାସ୍ତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବଢ଼ିଲା ଚିନ୍ତା, ସୃଷ୍ଟି ହେଲା ଆଉ ଗୋଟିଏ ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଉଛନ୍ତି କି ପେନ୍ କିଲର? ତେବେ ହୋଇଯାଆନ୍ତୁ ସାବଧାନ, ପେନ୍ କିଲର ନେଉଛି ଜୀବନ। ସେପଟେ 10% ଲୋକଙ୍କ କ୍ଷେତ୍ରରେ ବି ପେନ୍ କିଲର ଜୀବନ ନେଉଛି। ତେଣୁ ଡାକ୍ତରଙ୍କ ବିନା ପରମିଶନରେ ଅଧିକ ପେନ୍ କିଲର ନ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଚାକିରିରୁ ଅବସର ନେଉଛନ୍ତି ଭାରତୀୟ ଯବାନ। ସେପଟେ ସ୍ୱେଚ୍ଛାକୃତ ଅବସର ନେଲେ ପାଞ୍ଚଟି ସଶସ୍ତ୍ର ବାହିନୀର 46,000ରୁ ଅଧିକ ଯବାନ। ଏନେଇ ରାଜ୍ୟସଭାରେ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛନ୍ତି ଏଲପିଜି ଗ୍ରାହକଙ୍କ ସଂଖ୍ୟା। କାରଣ 2014 ମସିହାରେ ଉଜ୍ଜଳା ସହ ଘରୋଇ ଏଲପିଜି ସଂଯୋଗ 14.5 କୋଟି ଥିଲା। ବର୍ତ୍ତମାନ 31.4 କୋଟି ଘରୋଇ ଏଲ୍ପିଜି ସଂଯୋଗ ରହିଛନ୍ତି ବୋଲି ରାଜ୍ୟସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଥିବାର ଖବର ମିଳିଛି। ଫଳରେ 2014 ମସିହାଠାରୁ ଦେଶରେ ଏଲ୍ପିଜି ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 72% ଭାରତୀୟ ଲୋକ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ସେପଟେ ସର୍ବାଧିକ 27% ଲୋକ ଅନଲାଇନ୍ ସପିଂ ଜରିଆରେ ଠକେଇରେ ପଡ଼ିଥିବା ବେଳେ ଫେକ୍ ଜବ୍ ଅଫର ଜାଲରେ 26% ଲୋକ ଠକେଇର ଶିକାର ହୋଇଛନ୍ତି। ସେହିପରି ଲୋଭନୀୟ ଲଟେରୀ ଫୋନ୍ କଲ୍ ଜରିଆରେ 18% ଲୋକ ଠକେଇର ଶିକାର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହ୍ରାସ ପାଉଛି ପ୍ରଜନନ ସଂଖ୍ୟା, ବଢ଼ି ଚାଲିଛି ଯୁବକ ଓ ବରିଷ୍ଠଙ୍କ ସଂଖ୍ୟା। ସେପଟେ ରାଜ୍ୟରେ 5 ବର୍ଷରୁ ଆରମ୍ଭ କରି 14 ବର୍ଷ ବୟସର ଶିଶୁଙ୍କ ସଂଖ୍ୟା 2021 ମସିହାରେ 16% ଥିବାବେଳେ ଆଗାମୀ 2036 ବେଳକୁ ଏହା 3% ହ୍ରାସ ପାଇ 13 ପ୍ରତିଶତରେ ପହଞ୍ଚିବ। ସେହିପରି 25 ବର୍ଷରୁ 59 ବର୍ଷ ବୟସର ଲୋକଙ୍କ ସଂଖ୍ୟାରେ 6% ବୃଦ୍ଧି ଘଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଆଜି ଓଡ଼ିଶାରେ 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,670 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,960 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 8 ବର୍ଷରେ ଭାରତ ଦଶମରୁ ପଞ୍ଚମ ଅର୍ଥନୀତିର ଦେଶ ହୋଇପାରିଛି। ସେପଟେ 2014ରେ ଭାରତ ଦଶମ ବୃହତ୍ତମ ଅର୍ଥନୀତି ଥିଲା, ଯାହା 8 ବର୍ଷରେ ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି ବୋଲି ରାଜ୍ୟସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ଶାସନରେ ଦେଶର ଜିଡିପିରେ ବୃଦ୍ଧି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶରେ ବଢ଼ୁଛି ତେଜସ ଯୁଦ୍ଧ ବିମାନର ଚାହିଦା। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ତେଜସ ବିମାନ ଏବେ ନାଇଜେରିଆ, ଫିଲିପାଇନ୍ସ, ଆର୍ଜେଣ୍ଟିନା, ଇଜିପ୍ଟ ସରକାର କିଣିବା ପାଇଁ ଭାରତ ସରକାରଙ୍କ ସହ ଆଲୋଚନା କରୁଥିବାର ଖବର ମିଳିଛି। ଏହି ଖବର, ବିଦେଶକୁ ବୃଦ୍ଧି ପାଉଛି ଭାରତରୁ ରପ୍ତାନି। କାରଣ ଆମେରିକାର ଦୋକାନ ବଜାରକୁ ଭାରତର ରପ୍ତାନି 44% ବୃଦ୍ଧି ପାଇଥିବା ବେଳେ ଚାଇନାର ରପ୍ତାନି 20% ହ୍ରାସ ପାଇଛି। ଅର୍ଥାତ୍ ଭାରତରୁ ଏବେ ଆମେରିକାକୁ ଅଧିକ ରପ୍ତାନି କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାରେ ଛାଡ଼ ହେବ ଚାଷୀ ଋଣ, ଆସିଲା ବଡ଼ ଖବର। ସେପଟେ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 25,000 ଟଙ୍କାର ଋଣ ଛାଡ଼ କରିପାରନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। କାରଣ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଧାନ, କପା ଓ ଅନ୍ୟାନ୍ୟ ପନିପରିବା ଫସଲ ବିପୁଳ ଭାବରେ ପ୍ରଭାବିତ ହୋଇଛି। ବର୍ଷା ଓ ବାତ୍ୟା ପୂର୍ବରୁ ସରକାର କେବଳ ଚାଷୀଙ୍କୁ ସତର୍କତା ସୂଚନା ଆଦେଶାବଳୀ ଜାରି କରିବା ଛାଡ଼ ଫସଲ ସୁରକ୍ଷା ପାଇଁ କୌଣସି ସହାୟତା ଯୋଗାଇ ଦେଇନଥିଲେ। ଏବେ ଓଡ଼ିଶାର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ପାଇଁ କଂଗ୍ରେସ ଦାବି କରିଛି। ଅନ୍ୟ ରାଜ୍ୟ ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ବାତ୍ୟା ଯୋଗୁଁ ଯେଉଁ ଚାଷୀ ଭାଇମାନଙ୍କର ଫସଲ କ୍ଷତି ହୋଇଛି, ସେମାନଙ୍କର ଏକର ପିଛା 25,000 ଟଙ୍କା ଋଣ ଛାଡ଼ କରିବା ପାଇଁ ଦାବି କରିଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଓଡ଼ିଶା ସରକାର ମଧ୍ୟ ଯେଉଁ ଚାଷୀ ଭାଇମାନଙ୍କର ଫସଲ କ୍ଷତି ହୋଇଛି ବାତ୍ୟାରେ, ସେମାନଙ୍କ ଋଣ ଟଙ୍କା ଛାଡ଼ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ବାତ୍ୟା ପାଇଁ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଗୁଗଲରେ ଲୋକମାନେ ସବୁଠୁ ଅଧିକ ସର୍ଚ୍ଚ କରନ୍ତି, ଏସବୁ ଜାଣିଲେ ହେବେ ଆପଣ ଆଶ୍ଚର୍ଯ୍ୟ। ଆଜିକାଲିର ଯୁବପିଢ଼ିମାନେ ଗୁଗଲରେ ସର୍ବାଧିକ ଥର ରୋଜଗାର କେମିତି କରିବା, ପେଟର ଚର୍ବି କିପରି ହଟାଇବା, ମୋ ଫୋନ୍ କେଉଁଠାରେ ଏବଂ ଅଣ୍ଡା କିପରି ସିଝାଇବା ଇତ୍ୟାଦି ବାରମ୍ବାର ସର୍ଚ୍ଚ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା। ଆବେଦନ କରିନଥିଲେ ଜଲ୍ଦି ଆବେଦନ କରାନ୍ତୁ। କାରଣ ସାହାରା ଇଣ୍ଡିଆରେ ରଖିଥିବା ଟଙ୍କା ଫେରାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗଷ୍ଟ 4ରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଯଦି କାହା ଟଙ୍କା ଫସି ରହିଛି, ସେ ଏହି ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ହେଲେ ନିକଟରେ କିଛି ଲୋକଙ୍କ ପାଖକୁ ଆବେଦନ ପ୍ରକ୍ରିୟା ଭୁଲ ଥିବା ନେଇ ମେସେଜ ଆସିଛି। ଏବେ ସେମାନେ ପୁଣି ଥରେ ଆବେଦନ କରିପାରିବେ। ଯେଉଁମାନଙ୍କର ମେସେଜ ଭୁଲ ଥିଲା, ଯେଉଁମାନେ ଆବେଦନ କରିଥିଲେ ଭୁଲ ପ୍ରୋସେସରେ, ସେମାନେ ଏବେ ପୁଣି ଥରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କାରଣ ଗୃହମନ୍ତ୍ରୀ ଅମିତ ଶାହା ସାହାରା ଇଣ୍ଡିଆର କିଛି ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା 10,000 ପ୍ରଦାନ କରିଥିଲେ। ଏବେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି ଟଙ୍କା। ଯେଉଁମାନେ ଆଗରୁ ସାହାରାରେ ନିବେଶ କରିଥିଲେ, ସେମାନଙ୍କ ଟଙ୍କା ଫସି ରହିଛି। ସେମାନଙ୍କୁ ଏବେ ସାହାରା ଇଣ୍ଡିଆର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରାଇ ନିଅନ୍ତୁ। ଚଳିତ ମାସରେ ହିଁ ସାହାରା ଇଣ୍ଡିଆରେ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ଓ ରିଲେସନସିପକୁ ଏପରି ଭାବନ୍ତି ଭାରତୀୟ ମହିଳା, ସର୍ଭେରୁ ହେଲା ବଡ଼ ଖୁଲାସା। ପ୍ରାୟ 81% ଭାରତୀୟ ମହିଳା ଅବିବାହିତା ହୋଇ ଖୁସି ରହିଥିବାର ଜଣାପଡ଼ିଛି। ସେମାନେ ଏକୁଟିଆ ରହିବାରେ ନିଜକୁ ଅଧିକ ଆରାମଦାୟକ ଅନୁଭବ କରନ୍ତି। ତାହା ସହିତ ପ୍ରାୟ 83% ମହିଳା କହିଛନ୍ତି ଯେ ଯେପର୍ଯ୍ୟନ୍ତ ସେମାନେ ପ୍ରକୃତ ଜୀବନସାଥୀ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ରିଲେସନସିପରେ ଆସିବେ ନାହିଁ। ଅର୍ଥାତ୍ ଏବେ 83% ଭାରତୀୟ ମହିଳା ବିବାହ ପୂର୍ବରୁ କୌଣସି ପୁଅଙ୍କ ସହିତ ରିଲେସନସିପରେ ରହିବେ ନାହିଁ ବୋଲି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ 14ଟି ବିଭାଗରେ ପୁରସ୍କାର ପାଇଁ ସାରା ଓଡ଼ିଶାରୁ 79,565 ଜଣ ଆବେଦନ କରିଛନ୍ତି। ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ଆବେଦନ ପତ୍ରର ଯାଞ୍ଚ ଆରମ୍ଭ ହୋଇଛି। ବିଭିନ୍ନ ସ୍ତରରେ ଯାଞ୍ଚ କରାଯାଇ 14ଟି ବିଭିନ୍ନ ବର୍ଗରେ ବିଭିନ୍ନ ସ୍ତରରେ ପୁରସ୍କାର ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବରରେ ଦେଶରେ ରେକର୍ଡ ପରିମାଣର ଗାଡ଼ି ବିକ୍ରି ହୋଇଛି। ଚଳିତ ବର୍ଷ ନଭେମ୍ବରରେ 28,54,242ଟି ଗାଡ଼ି ବିକ୍ରି ହୋଇଛି। ଗତ ବର୍ଷ ନଭେମ୍ବରରେ ହୋଇଥିବା ବିକ୍ରି ତୁଳନାରେ ଏହା 18% ଅଧିକ ବୋଲି ଖବର ମିଳିଛି। ସେଥିରୁ 22,47,000 ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ ସେହିପରି 99,890ଟି ତିନି ଚକିଆ ଓ 61,969ଟି ଟ୍ରାକ୍ଟର ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ବାତ୍ୟା କ୍ଷୟକ୍ଷତିର ଆକଳନ, ମିଳିବ ଚାଷୀଙ୍କୁ ଟଙ୍କା। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର ଚାଷୀକୂଳ ନାହିଁ ନଥିବାର ସମସ୍ୟା ଭୋଗିଛନ୍ତି। ଅମଳ ହେବାକୁ ଥିବା ଧାନ ଚାଷ ନଷ୍ଟ ହୋଇଛି। ବାତ୍ୟା ପ୍ରଭାବରେ ଧାନ ଚାଷ କ୍ଷୟକ୍ଷତିର ଆକଳନ କରାଯାଉଛି। ଏବେ ପ୍ରଥମ ଥର ପାଇଁ ଟାଙ୍ଗୀ ବ୍ଲକରେ କୃଷି ଅଧିକାରୀ ପହଞ୍ଚି ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଚାଷୀଙ୍କର କେତେ ଫସଲ ନଷ୍ଟ ହୋଇଛି, ତାହାର ରିପୋର୍ଟ ଦାଖଲ କରାଯାଉଛି। ଏହି ରିପୋର୍ଟକୁ ଓଡ଼ିଶା ସରକାରଙ୍କ ପାଖକୁ ପଠାଯିବ। ଫଳରେ ଖୋର୍ଦ୍ଧାଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଚାଷୀଙ୍କୁ ବାତ୍ୟା କ୍ଷୟକ୍ଷତିର ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ଆକଳନ, 2036ରେ ଓଡ଼ିଶା ହେବ ବୟସ୍କମାନଙ୍କ ରାଜ୍ୟ। ସେପଟେ 10 ବର୍ଷ ପରେ ଓଡ଼ିଶାର ଜନସଂଖ୍ୟା ବଢ଼ିବା ବଦଳରେ ଖସୁଥିବ। ରାଜ୍ୟର ସମୁଦାୟ ପ୍ରଜନନ ହାର ଜାତୀୟ ହାରଠାରୁ ଯଥେଷ୍ଟ କମ ରହିବ ଓ ଧୀରେ ଧୀରେ ଆହୁରି ହ୍ରାସ ପାଇବ। ଆଉ ଆଗକୁ ଓଡ଼ିଶା ହେବ ବୟସ୍କ ଲୋକମାନଙ୍କ ରାଜ୍ୟ ବୋଲି ଖବର ମିଳିଛି। 2036 ମସିହା ବେଳକୁ ଓଡ଼ିଶାରେ ଯୁବପିଢ଼ିଙ୍କ ଅପେକ୍ଷା ଅଧିକ ବୟସ୍କ ଲୋକ ରହିଥିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। 2 ମାସ ପାଇଁ ହାୱଡ଼ା ପ୍ରଶାନ୍ତି ନିଳୟମ ଏକ୍ସପ୍ରେସ୍ ବାତିଲ ରହିଲା। ରେଳ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ଏହି ଟ୍ରେନକୁ 2 ମାସ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ରଥ। ପାଖରେ ଠିଆ ହୋଇ ଫଟୋ ଉଠାଇଲେ ନବୀନ ପଟ୍ଟନାୟକ। କାରଣ ଏହି କଳିଙ୍ଗ ରଥ ବା ଏହି ଗାଡ଼ିରେ ବିଜୁ ପଟ୍ଟନାୟକ ସାରା ଓଡ଼ିଶା ବୁଲି ନିର୍ବାଚନ ପ୍ରଚାର କରୁଥିଲେ। ଏବେ ଆଗାମୀ ଦିନରେ 2024 ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଳିଙ୍ଗ ରଥ ଗାଡ଼ିରେ ସାରା ଓଡ଼ିଶାରେ ବୁଲି ନିର୍ବାଚନ ପ୍ରଚାର କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାଡ଼ରେ ଥରିବ ସାରା ଓଡ଼ିଶା। ସେପଟେ ଜାଡ଼ ବଢ଼ାଇଲା ବାତ୍ୟା। ଉପାନ୍ତ ଉପକୂଳରୁ ସବୁଠି ରହିଛି କୋହଲା ପାଗ। ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କଲା ଚଳିତ ବର୍ଷର ଶୀତ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ଖସିଲା ପାରଦ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାରେ ଶୀତୁଆ ପାଗ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଜିଓ ଦେଉଛି ଏହି ସବୁ ମାଗଣା ସୁବିଧା। ଜିଓ ତରଫରୁ 400 ଟଙ୍କାରୁ କମ ଟଙ୍କାର ରିଚାର୍ଜ ପ୍ଲାନ୍ରେ ଓଟିଟିର ଡିଜନି ପ୍ଲସ୍ ହଟଷ୍ଟାର ଉପଲବ୍ଧ କରାଯାଇଛି। ଏହି ରିଚାର୍ଜ ପ୍ଲାନ୍ କଲେ ୟୁଜରମାନେ 3 ମାସ ପାଇଁ ମାଗଣା ହଟଷ୍ଟାର ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ତାହା ସହିତ ପ୍ରତିଦିନ 1.5 ଜିବି ଡାଟା ସହିତ ଅନଲିମିଟେଡ୍ କଲ୍ ଏବଂ 100 ମେସେଜ ବି ଫ୍ରି ପାଇବେ ବୋଲି ଖବର ମିଳିଛି। ଯଦି ଆପଣ 328 ଟଙ୍କା ମଧ୍ୟ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଓଟିଟିର ସବୁ ପ୍ଲାନ୍ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଜାତୀୟ ସ୍ତରରେ ସୁନାମ ଆଣିଲା ଓଡ଼ିଶା। ଜିଲ୍ଲାଗୁଡ଼ିକର ପ୍ରଦର୍ଶନ ଉଲ୍ଲେଖନୀୟ ରହିଛି। ସେପଟେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜଳସେଚନ, ଭିତ୍ତିଭୂମି ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଦି ପାଞ୍ଚଟି ମାନଦଣ୍ଡକୁ ନେଇ ଏହି ସାମଗ୍ରିକ ର୍ୟାଙ୍କିଙ୍ଗ ପ୍ରକାଶ ପାଇଛି। ଏଥିରେ ରାୟଗଡ଼ା ପୁରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ତାଲିକାର ତୃତୀୟ ସ୍ଥାନରେ ରହିଛି ନୂଆପଡ଼ା। ଦେଶର ବିଭିନ୍ନ ରାଜ୍ୟ ଅପେକ୍ଷା ଓଡ଼ିଶାର ଜିଲ୍ଲାଗୁଡ଼ିକ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବାରୁ ନୀତି ଆୟୋଗ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଟନେଲ ନୁହେଁ, ଭକ୍ତଙ୍କ ପାଇଁ ପୁରୀ ବଡ଼ ଦାଣ୍ଡରେ ହେବ ସେଡ୍ ବ୍ୟବସ୍ଥା। ବର୍ଷ ତମାମ ସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯିବ। ସେଡ୍ ମଧ୍ୟରେ ପାନୀୟ ଜଳ ଯୋଗାଣ ସହ ଏସି ଲଗାଯିବ ଓ ବସିବା ପାଇଁ ବ୍ୟବସ୍ଥା କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଫଳରେ ଭକ୍ତମାନଙ୍କୁ ଆଉ ଜଗା ଦର୍ଶନରେ କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ସଡ଼କ ଦୁର୍ଘଟଣାର ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇଥିବା ବ୍ୟକ୍ତିଙ୍କୁ ଏବେ ମିଳିବ 2000 ଟଙ୍କାର ପୁରସ୍କାର। ଏନେଇ ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପ୍ରଥମ ଥର ପାଇଁ ଏହି ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଧୀରେ ଧୀରେ ସାରା ଦେଶରେ ଏହି ଘୋଷଣା ଲାଗୁ କରାଯାଇପାରେ। ଫଳରେ ଆଗାମୀ ଦିନରେ ଯେଉଁମାନେ ହସ୍ପିଟାଲରେ ସଡ଼କ ଦୁର୍ଘଟଣାରେ ଆହତଙ୍କୁ ପହଞ୍ଚାଇବେ, ସେମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କତାରରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଆଠ ଭାରତୀୟଙ୍କୁ ସ୍ଥାନୀୟ ଜେଲରେ ଭେଟିଛନ୍ତି ଭାରତୀୟ ରାଷ୍ଟ୍ରଦୂତ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁବାଇ ଜଳବାୟୁ ସମ୍ମିଳନୀ ଅବସରରେ କତାର ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କୁ ମୁକ୍ତ କରିବା ପାଇଁ ଭାରତ ଏବେ ପ୍ରସ୍ତାବ ଦେଇଛି କତାରକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଦୁଃଖଦ ଖବର। ନନ୍ଦନକାନନରେ 2 ଦିନରେ ଦୁଇଟି ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତକାଲି ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଥିବା ବେଳେ କାଲି ରାତିରେ ମଧ୍ୟ ଆଉ ଗୋଟିଏ ହଳଦିଆ ଆନାକୋଣ୍ଡାର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରଗତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଦେଶର ପ୍ରଗତିରେ ଏହି ବଡ଼ ପରିବର୍ତ୍ତନ ମୋଦି ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଆସିଛି ବୋଲି ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। 2014 ମସିହା ଠାରୁ ଦେଶର ଉନ୍ନତି ହେଉଛି ବୋଲି ରେଳମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇ ଉଦ୍ଧାର କାର୍ଯ୍ୟରେ ଓଡ଼ିଆ ଯବାନ। 10 ଦିନର ଶିଶୁ ଉଦ୍ଧାର କଲେ ଓଡ଼ିଆ ଯବାନ। ସେପଟେ ବାତ୍ୟା ତାଣ୍ଡବ ରଚିବା ପରେ ଇଏ ହେଉଛି ତାପରର ଦୃଶ୍ୟ। ଯୁଆଡ଼େ ଆଖି ବୁଲାଇବେ, ଚାରିଆଡ଼େ ପାଣି ପାଣି। ତଳିଆ ଅଞ୍ଚଳଠୁ ଆରମ୍ଭ କରି ବଡ଼ ବଡ଼ ବିଲ୍ଡିଂ ସବୁଠି ପାଣି ଭର୍ତ୍ତି ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ନାଳ ସବୁ ଏକ ହୋଇଯାଇଛି। ଯିଏ ଯେଉଁଠି ସିଏ ସେଇଠି। ଏବେ ଚେନ୍ନାଇର ଉଦ୍ଧାର କାର୍ଯ୍ୟରେ ଓଡ଼ିଆ ଯବାନମାନେ ଲାଗିଛନ୍ତି। 10 ଦିନର ଶିଶୁକୁ ଉଦ୍ଧାର କରିଛନ୍ତି ଓଡ଼ିଆ ଯବାନ, ଯାହାକୁ ନେଇ ତାଙ୍କୁ ପ୍ରଶଂସା କରାଯାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।